ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଖିଳ ମୋହନ ପଟ୍ଟନାୟକଙ୍କ ଉପରେ କିଛି ଆଲୋଚନା କରିଛି। ସେ ଜଣେ ଓଡ଼ିଆ ଗଳ୍ପ ଲେଖକ ଥିଲେ। ତାଙ୍କ ପିତା ହେଉଛନ୍ତି ବାଙ୍କବିହାରୀ ପଟ୍ଟନାୟକ। 1948 ମସିହାରେ ତାଙ୍କର ପ୍ରଥମ ଗଳ୍ପ ସପନ ଶଙ୍ଖ ପତ୍ରିକାରେ ପ୍ରକାଶ ହୋଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ 1981 ମସିହାରେ ପାଇଥିଲେ ଓ ଅନ୍ଧଗଳି ଗଳ୍ପ ପାଇଁ। ଝଙ୍କାର ପୁରସ୍କାର 1978 ମସିହାରେ ସେ ପାଇଥିଲେ। ତାଙ୍କର ପ୍ରଥମ ଗଳ୍ପ ସଂକଳନ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ଅଶ୍ୱାବଲୋକନ ତାଙ୍କର ଶେଷ ଗଳ୍ପ ଅଟେ। ତାଙ୍କର ଚାରୋଟି ଗଳ୍ପ ଅଛି: ଓ ଅନ୍ଧଗଳି, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ। ଓ ଅନ୍ଧଗଳି ଗଳ୍ପ ସଂକଳନରେ 15ଟି ଗଳ୍ପ ରହିଛି। ପ୍ରଥମ ଓ ଶେଷ ଗଳ୍ପରେ 31ଟି ଗଳ୍ପ ରହିଛି। ତାଙ୍କର ଅନ୍ୟାନ୍ୟ ଛୋଟ କ୍ଷୁଦ୍ର ଗଳ୍ପର ନାମ ହେଉଛି ଆଷାଢ଼ସ୍ୟ ପ୍ରଥମ ଦିବସେ, ପକ୍ଷାଘାତ, ରୁବିର ରୁବାଇୟାତ, ରୂପନାରାୟଣ ସାହା, ସିଦ୍ଧାର୍ଥର ଉପକଥା, ଲ୍ୟାମ୍ପ ପୋଷ୍ଟର ଇତିକଥା, ଚନ୍ଦ୍ରର ଅଭିଶାପ, ଡିମିରି ଫୁଲ, ଗୋଟିଏ ଲଟେରୀ ଟିକେଟ୍, ହଳେ ଜୋତା କିଣିବାର ପ୍ରତ୍ୟକ୍ଷ ବିବରଣୀ, କନିଅପା, ରାଣୀବାଇ, କିଂଶୁକର ଅଭିସାର, ଗୋଟିଏ କୁକୁରର କଥା, କାବୁଲିବାଲା, ଗୋଟିଏ ହୋଟେଲର ନକ୍ସା, ଦିବ୍ୟ ଦୃଷ୍ଟି, ଗଜ ଉଦାହରଣ, ସୁବର୍ଣ୍ଣମୟୀ ଉପାଖ୍ୟାନ, ଲୁଚକାଳି, ଅଭିଶପ୍ତ ଜରାୟୁ, ସ୍ପାର୍ଟାକସ୍, ଗୋଟିଏ କବିତାର ମୃତ୍ୟୁ ଓ ମାଂସପେଶୀର ହୃଦୟ।